ବିଞ୍ଝାରପୁରର କଲ୍ୟାଣପୁରଠାରେ ଲକ୍ଷ୍ମୀ ସାହୁ ସ୍ମୃତି ସାହିତ୍ୟ ସଂସଦ ଆନୁକୂଲ୍ୟରେ ମା ଶୀର୍ଷକ କବିତା ପାଠ, ଆଲୋଚନାଚକ୍ର, ନାଟକ ପୁସ୍ତକ ଉନ୍ମୋଚନ ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବିତା ଆସରରେ ଅଧ୍ୟାପକ ପ୍ରଦୀପ୍ତ ଦାସ ଏବଂ ଯୁବକବି ଜିତେନ୍ଦ୍ର ବେହେରା, ପ୍ରିୟଙ୍କା ରାୟ କବିତାଗୁଡ଼ିକ ସଂଯୋଜନା କରିଥିଲା ବେଳେ ଆସରରେ ଅନନ୍ୟ 50 ଜଣ କବି କବିତା ପାଠ କରିଥିଲେ। ଶେଷରେ ବରିଷ୍ଠ କବି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ କବିତାଗୁଡ଼ିକ ସମୀକ୍ଷା କରିଥିଲେ ଏବଂ କବି ନାଟ୍ୟକାର ଖଗେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଏହି ଲକ୍ଷ୍ମୀ ସାହୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି କବିତା ଆସରରେ ମୋର କବିତା ଶିରୋନାମା ମୋ ମା ପରି, ମୋ ମା ପରା ସିଏ। ବାଟ ଚାଲୁ ଚାଲୁ ପାଦ ଖସିଗଲେ ମୋତେ ଯେ କୋଳେଇ ନିଏ, ମୋ ମା ପରା ସିଏ, ମୋ ମା ପରା ସିଏ। ଅବୁଝା ହୋଇଲେ ଅଝଟ କରିଲେ ତୋଳି ଆଣି ଚାନ୍ଦ ଦିଏ, ଜୀବନ ସାରା ସେ ବିଷ ପିଇ ପିଇ ଅମୃତ ପରସି ଯାଏ, ମୋ ମା ପରା ସିଏ, ମୋ ମା ପରା ସିଏ। ଅଭାବ ବେଳରେ ଭୋକ ଉପାସରେ ନିଜେ ପଛେ ଯେତେ ରହେ, ନାନା ତରକାରୀ ରାନ୍ଧି କରି ସାରି ଆମକୁ ବାଢ଼ିକି ଦିଏ, ମୋ ମା ପରା ସିଏ, ମୋ ମା ପରା ସିଏ। ଅସୁସ୍ଥ ହୋଇଲେ ଜ୍ୱର ହୋଇଥିଲେ ଦୀପ ଜାଳି ବସି ରହେ, ରାତି ରାତି ପୁଣି ଉଜାଗର ରହି ଦେହକୁ ଆଉଁସୁଥାଏ, ମୋ ମା ପରା।
ସ୍ତ୍ରୀର ଜରାୟୁ ଚିରି ଯେମିତି ସକାଳ ଆସେ, ଚିଆଁ ଦିଏ, ଉଜାଗର କରେ ସ୍ୱପ୍ନର ମୁରୁଜ ବୁଣେ ଆଖିର ଚୌହଦରେ। ନିପାରିଲା ପଣାକୁ ପାରିବାର କୌଶଳ ଶିଖାଏ, ଚକ୍ରବ୍ୟୁହରୁ ମୁକୁଳିବାର ମନ୍ତ୍ର ଫୁଙ୍କେ ପ୍ରାଣର ଦରଜାରେ। ଫୁଲର ହସକୁ ହତିଆର କରେ, କର୍ଫ୍ୟୁ ଲାଗିଥିବା ସହରରେ ପାଦ ରଖେ, ସାମ୍ନା କରେ ନଜର ଫାଙ୍କି ଯିବାର କୌଶଳରେ କେବଳ ତୋ ପାଇଁ ତୋତେ ମୁକୁଳେଇବାର ନିଶାରେ। ତୁ ଆ, ତୁ ଆ ଫେରିଆ ସକାଳଟେ କରି, ତୁ ଆ ଫେରିଆ ସକାଳଟେ କରି, ପର୍ଦ୍ଦା ଉହାଡ଼ରୁ ଅନେକ ଦମ୍ଭ ନେଇ ଛାତିରେ। ତୋତେ ମୁକୁଳି ଆସିବାକୁ ହେବ, ତୋତେ ମୁକୁଳି ଆସିବାକୁ ହେବ। ମଣିଷ ହେଇଯା, ତୁ ଦାନବରୁ ମଣିଷ ହେଇଯା, ତେବେ ଯାଇ ବୁଝିବୁ ତୋ ଆତ୍ମୀୟମାନେ ତୋତେ ଆପଣେଇ ନେବା ଇଚ୍ଛାରେ। ତୁ ଦାନବରୁ ମଣିଷ ହେଇଯା, ତେବେ ଯାଇ ବୁଝିବୁ ତୋ ଆତ୍ମୀୟମାନେ ତୋତେ ଆପଣେଇ ନେବା ଇଚ୍ଛାରେ।
ମା ଗୋଟିଏ ଅକ୍ଷର, କିନ୍ତୁ ତାର ବ୍ୟାପକ ଏତେ ଯାହାକୁ କେହି ବି କିଛି ଭାବିପାରିବାନି, ଦେଖି ବି ପାରିବାନି। ମା ଅନନ୍ତ ସାଗର, ଅସୀମ ଆକାଶ। ଯିଏ ଯାହା ଜ୍ଞାନରେ ଯେତିକି ତାକୁ ବର୍ଣ୍ଣନା କରିପାରେ, କିନ୍ତୁ ମା ସେତିକି ନୁହେଁ। ମାର ବିସ୍ତାର ବହୁତ ବେଶୀ, ଦିଗନ୍ତ ବିସ୍ତାର। ମୁଁ କିଛି ଏ ବିଷୟ କହୁନି, ମୋ କବିତାଟି ପାଠ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଶ୍ରମ ସାର୍ଥକ ହେବ, ଏତିକି ମୋ କଥା। କହିଲି ଉଷାରେ ମା ଡାକ ଶୁଭେ, କାଉରାବେ ଦେବେ କା।
ସଂଯୋଜକ ମହୋଦୟ ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବରିଷ୍ଠ କବିଗଣ, ଆଜି ମା ଶୀର୍ଷକ ଉପରେ ଯେଉଁ କବିତାର ଆୟୋଜନ କରାଯାଇଛି, ମୁଁ ଏକ କ୍ଷୁଦ୍ର ଭାଗ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। କବିତାର ଶୀର୍ଷକ ଅଛି ମୋ ବୋଉ। ଉଦାରତାର ଭାବମୂର୍ତ୍ତି ତୁ, ଆଦରର ନାରୀ ମୂର୍ତ୍ତି ତୁ, ସ୍ନେହ ଶ୍ରଦ୍ଧା ଭରା ହୃଦୟ ତୋହର, ସବୁ ଦୁଃଖ ସବୁ କଷ୍ଟ ତୁ ସହୁ। ଉଦାରତାର ଭାବମୂର୍ତ୍ତି ତୁ, ଆଦରର ନାରୀ ମୂର୍ତ୍ତି ତୁ, ସ୍ନେହ ଶ୍ରଦ୍ଧା ଭରା ହୃଦୟ ତୋହର, ସବୁ ଦୁଃଖ ସବୁ କଷ୍ଟ ତୁ ସହୁ।